ଓମ୍ ଭଦ୍ରକାଲ୍ୟై ନମୋ ନିତ୍ୟଂ ସରସ୍ୱତ୍ୟୈର୍ନମୋ ନମଃ। ବେଦ ବେଦାଙ୍ଗ ବେଦାନ୍ତ ବିଦ୍ୟାସ୍ଥାନେଭ୍ୟ ଏବ ଚ ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ହେ ଶ୍ରୋତୃମଣ୍ଡଳୀ, ହେ ପ୍ରିୟ ବନ୍ଧୁ, ଆମେ ଗୋଟେ ଭୁଲ କଥା କହିବା, ତାପରେ ତାକୁ ସଂଶୋଧନ କରିବା। କାରଣ ଯିଏ ସେ ଭୁଲ କଥା କହିଛି, ସେ କାହିଁ କହିଛି, ସେ ବିଷୟରେ ଆମେ ଟିକେ ତର୍ଜମା କଲେ ଭଲ ହେବ। କେମିତି? ବାଘ ନିଶ ହଲାନା, ଏହାର ଅର୍ଥ ରେ ବାଘ ନିଶ ହଲାନା, ହଁ ହଁ, ତୁ ନିଶ ହଲାନା। ଏହା ଶୁଣି ଫେଁ ଫେଁ ହସି ହନି କହିଲା, ନାନୀ, ଏପରି କହନା। ପୁଣି କଥାଟା ଏପରି ନୁହେଁ, ବାଘ ନିଶ ହନାଲା ଏହିପରି କହ। ଏହାର ଅର୍ଥ ଏହା ନୁହେଁ। ଏହାର ଅର୍ଥ କହିବି ନା ତୁ ଜାଣିଛୁ? ଆ, ଛାତ ଉପରେ ଲେଖା ହୋଇଛି, ଯିବା। ଏହା କହି ଜିନିଆର ହାତ ଧରି ଉପରକୁ ନେଇଗଲା ହନି। ଜିନିଆ ଯେ ବଢ଼ିଆ କହୁଥିଲା, ବଢ଼ିଆ ପଢ଼ୁଥିଲା, ହେଲେ ବିଧାତା ତାର ଏ ସୁଖ ଦେଖିପାରିଲାନି। ସମୟ ଅନ୍ଦାଜ 4ଟା। ହଁ, 4ଟା ତ ଆଉ 4ଟା ସରିକି ହେବ। ପୂର୍ବ ଆକାଶ କଳା ବଉଦ ଦ୍ୱାରା ଆଚ୍ଛନ୍ନ ଥାଏ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଆଲୋକ ଓ ତେଜ ଢାଳୁଥାନ୍ତି। ପୂର୍ବ ଆକାଶରେ ଇନ୍ଦ୍ରଧନୁ ଶୋଭା ପାଉଥିଲା। ଏ ଧନୁ ବହୁତ ବଡ଼ ଦିଶୁଥିଲା। ହନି କହିଲା, ନାନୀ, ଏଇ ଦେଖ, ତୋ ବାଘ ନିଶ ହଲାନା। ଭଲ ଭାବରେ ଦେଖ, ସାତୋଟି ରଙ୍ଗ ପରସ୍ପର ସହ ମିଶି ଏ ଧନୁ ସୃଷ୍ଟି କରିଛନ୍ତି। ଏଇ ସାତୋଟି ରଙ୍ଗ ସୂର୍ଯ୍ୟ କିରଣରେ ଅଛି, ତାହା ଏ ମେଘରେ ପ୍ରକାଶିତ ହୋଇଛି। ମେଘଠାରୁ ସୂର୍ଯ୍ୟ ଢେର ବଡ଼, ଏଣୁ ତାଙ୍କର ଅଧା କିରଣ ଏହି ବଉଦରେ ପ୍ରତିବିମ୍ବିତ ହୋଇ ଧନୁ ପରି ଛବି ସୃଷ୍ଟି କରିଛି। ଉପରୁ ତଳକୁ ତନ୍ନ ତନ୍ନ କରି ଦେଖ, ତୁ ବୁଝିପାରିବୁ ବାଘ ନିଶ ହଲାନା କି ବାଘ ନିଶ ହନାଲା, କୋଉଟା ଠିକ୍। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ, ଏହି କ୍ରମରେ ଧାର ଧାର ରଙ୍ଗ ଗୋଲାକାରରେ ସୂର୍ଯ୍ୟଙ୍କୁ ଘେରି ରହିଛନ୍ତି। ହଁ ନାନୀ, ତୁ ବଉଦରେ ଯାହା ଦେଖୁଛୁ ତାହା କ'ଣ ସତ? ଏ କ'ଣ ଇନ୍ଦ୍ରଧନୁ? ନାନୀ, ସବୁ ବଉଦରେ ଇନ୍ଦ୍ରଧନୁ ପଡ଼େ ନା। କେବଳ ବର୍ଷଣ ମୁଖର ମେଘଖଣ୍ଡରେ, ଅର୍ଥାତ୍ ଜଳୀୟ କଣା ଥିବା ମେଘରେ ସୂର୍ଯ୍ୟରଶ୍ମି ପଡ଼ିଲେ ଧନୁ ପରି ଦିଶିଥାଏ। ଶରତ ଋତୁରେ ଆକାଶରେ ମେଘ ଥିଲେ ବି, ସୂର୍ଯ୍ୟକିରଣ ପଡ଼ୁଥିଲେ ବି ଇନ୍ଦ୍ରଧନୁ ସୃଷ୍ଟି ହୁଏ ନା, କାରଣ ସେଥିରେ ଜଳୀୟ କଣା ନଥାଏ। ତୁ କିଛି ଜାଣିନୁ, ଚୁପ୍ ଚୁପ୍। ତୁ ସାନ, ମୁଁ ବଡ଼, ମୁଁ ସବୁ ଜାଣିଛି, ତୁ ଚୁପ୍ ରହ। ମୁଁ କ'ଣ କହୁଛି ଶୁଣ। ଏହା କହି ଜିନିଆ ହନିକି ଏଡ଼େ ଏଡ଼େ ଆଖିରେ ଅନେଇଲା। ଅଦୂରରେ ରହି ମାତା ମୋନାଲିସା ଏ ଦୁହିଁଙ୍କର ସଂଳାପ ଶୁଣୁଥିଲା। ସେ ଖୁବ୍ ଖୁସିରେ ପାଖକୁ ଆସି କହିଲା, ହନି, ଏ ହନି, ନାନୀ ଠିକ୍ କହୁଛି, ତୁ ଖାଲି ଶୁଣ ଓ ହଁ ପରେ ହଁ ମାରିଚାଲ। ମୋନାଲିସା ପ୍ରସନ୍ନ ଥିଲା, କାରଣ ମା ଚାହେଁ ତା ସନ୍ତାନ ଖୁସିରେ ରହୁ। ଦୀର୍ଘ 2 ବର୍ଷ ପରେ ଝିଅ ଜିନିଆ ଆଜି ଗପୁଛି, ପୁଣି ଖୁସିରେ। ଡାକ୍ତର ଏହା ହିଁ ଚାହୁଁଥିଲେ। ଡାକ୍ତରଙ୍କ କଥା ମାନି ହନି ତା ପାଖେ ପାଖେ ଥିଲା। ତାକୁ ଯାହା ଇଚ୍ଛା ତାହା କହି ଗପେଇବା ପାଇଁ ଚେଷ୍ଟା କରି ଆସୁଥିଲା। ଗତକାଲି ସେ ପ୍ରଥମେ କାନ୍ଦିଥିଲା, ପରେ ହସିଥିଲା। ଏହା ପାଗଳାମିର ଲକ୍ଷଣ ଭାବି ସମସ୍ତେ ଦୁଃଖିତ ହୋଇଥିଲେ। ମାତ୍ର ଆଜି ହଠାତ୍ କହିଥିଲା, ବାଘ ନିଶ ହଲାନା, ଓ ତାର ଅର୍ଥ କରିଥିଲା, ରେ ବାଘ, ତୁ ନିଶ ହଲାନା। ଏଥିରେ ଉତ୍ସାହିତ ହୋଇ ହନି ତାକୁ ଛାତ ଉପରକୁ ନେଇଥିଲା। ପହିଲି ପ୍ରଧାନଙ୍କର ବାଡ଼ିରେ ଏକ ପୁରୁଣା ଆମ୍ବ ଗଛ ଥିଲା। ଇଏ ପହିଲି ପ୍ରଧାନ କିଏ? ଏମାନଙ୍କ ବାପା। ଏହି ଗଛରେ ଖୁବ୍ ରସାଳୁଆ ତଥା ବଡ଼ ବଡ଼ ଆମ୍ବ ଫଳିଥାଏ। ଅତି ସ୍ୱାଦିଷ୍ଟ ହେତୁ ଗଛରୁ ପତ୍ରଟିଏ କେହି ଛିଣ୍ଡାଉ ନଥିଲେ। ତାଙ୍କର ଖଣ୍ଡେ ପୁରୁଣା ଖଞ୍ଜା ଘର ଥିଲା। ଏହି ମାଟି ଘରେ ତାଙ୍କର ପାଞ୍ଚ ପୁରୁଷ କଟିଗଲାଣି। ହେଲେ ଏ ଗଛ କିଏ ଲଗାଇଥିଲେ ଜଣାନାହିଁ। ପହିଲି ଜଣେ ନାମକୁ ମାତ୍ର ଚାଷୀ, ମାତ୍ର ବୃତ୍ତିରେ ଜଣେ ରାଜମିସ୍ତ୍ରୀ ଥିଲା। ବହୁ ଦିନର ସଞ୍ଚିତ ଅର୍ଥରେ ସେ ଏ ଆମ୍ବଗଛ ତଳେ ଏକ କୋଠାଘର ତିଆରି କଲା। ଛାତ ପଡ଼ିବା ବେଳେ ଅସୁବିଧା ହେଲା ବୋଲି କିଛି ଡାଳ କାଟିବାକୁ ପଡ଼ିଥିଲା। ପରେ ପ୍ରକୃତି ନିୟମ ମାନି ବୃକ୍ଷ ପୁଣି ପଲ୍ଲବିତ ହୋଇ ପୁଣି ସଜେଇ ହୋଇଥିଲା। ଗଛର ଶୋଭା ବୃଦ୍ଧି ହେଇଥିଲା। ଗଛରେ ବଉଳ ହେଲେ ଘର ଭିତରେ ଏକ ସୁଗନ୍ଧ ପରିବେଶ ସୃଷ୍ଟି ହେଉଥିଲା। ଘର ବାସି ମହକୁଥିଲା। ଫଳ ସମୟରେ ପବନ ହେଲେ ଘର ପାଇଁ ଫଳ ପ୍ରାୟ ରକ୍ଷା କବଚ ଥିଲା। ଖୁବ୍ କମ୍ ଫଳ ତଳେ ପଡ଼ୁଥିଲା। ଏଣୁ ଆମ୍ବ ଚୋରି ହେବାର ଭୟ ପ୍ରାୟ ନଥିଲା। ପାଚିଲା ଆମ୍ବ ଛାଏଁ ଛାଏଁ ଆପଣା ଛାଏଁ ପାଚି ଛାତ ଉପରେ ଖସୁଥିଲା। ଆମ୍ର ଅମଳରେ ଏଇ ପରିବାର ବଡ଼ ଖୁସି ହୁଅନ୍ତି। ମାତ୍ର ଗତବର୍ଷ ଏକ ଦୁଃଖଦ ଘଟଣା ଘଟିଗଲା। +2ରେ ପାଠ ପଢ଼ୁଥିବା, ଅର୍ଥାତ୍ +2ର ଛାତ୍ରୀ ଜିନିଆ ସେଦିନ ଛାତ ଉପରେ ଛାଇରେ ବସି ପଢ଼ୁଥିଲା। ପକ୍ୱ ରସାଳ ଗନ୍ଧକୁ ଆଘ୍ରାଣ କରୁଥିଲା। ସେ ଏହିପରି ପ୍ରାୟ କରିଥାଏ। ବର୍ଷା ଦିନ ବ୍ୟତୀତ ଅନ୍ୟ ସମସ୍ତ ଋତୁରେ ସେ ଆମ୍ର ଛାୟାରେ ଛାତ ଉପରେ ପବନରେ ପଠନ ପ୍ରବୃତ୍ତ ରହୁଥାଏ। ଆଜି ସେ ଦେଖିଲା ଏକ ବିରାଟ ଦନ୍ତା। ସେ ଡରିଗଲା, ଭୟରେ ଚିତ୍କାର କଲା। ତାର ଏ ଚିତ୍କାର କର୍କଶ କଣ୍ଠସ୍ୱର ସମସ୍ତଙ୍କୁ ଶୁଭିଲା। ସମସ୍ତେ ଆତୁର ହେଲେ। ସେମାନେ ସେଠାକୁ ଆସିବା ପୂର୍ବରୁ ଜିନିଆ ଆତ୍ମରକ୍ଷା ପାଇଁ ତରବରରେ ଓହ୍ଲାଉ ଓହ୍ଲାଉ ଛାତରୁ ଖସି ପଡ଼ିଥିଲା।